ପଲାସ ଫୁଲ ଗୋଟେ ଋତୁକାଳୀନ ଫୁଲ, ଯାହାକି ଚୈତ୍ର ମାସରେ ଫୁଟିଥାଏ ଏବଂ ତା'ର ଶୋଭାରେ ସମଗ୍ର ପ୍ରକୃତି ବିଭୂଷିତ ହୋଇଥାଏ। ଅତି ପେନ୍ଥା ପେନ୍ଥା ହୋଇ ଯେତେବେଳେ ପଳାସ ବୃକ୍ଷରେ ଫୁଲ ଫୁଟେ, ତାହା ଲୋକମାନଙ୍କୁ ବହୁତ ଆକୃଷ୍ଟ କରେ। ଆଉ ଏଇ ପଲାସ ଫୁଲ ଦେବୀ ଉପାସନାରେ ମଧ୍ୟ ଲାଗିଥାଏ। ବିଶେଷ କରି ଯେଉଁ ମଙ୍ଗଳା ଦେବୀଙ୍କୁ ପୂଜା କରାଯାଇଥାଏ, ସେତେବେଳେ ଏଇ ପଳାସ ଫୁଲ ବ୍ୟବହୃତ ହୋଇଥାଏ। ଏଥିସହିତ ଏଇ ଯେଉଁ ଶୋଭା, ପଳାସ ଫୁଟିବାର ଯେଉଁ ଶୋଭା, ତାର ରଙ୍ଗ, ତାହା କବି ଭାବୁକମାନଙ୍କୁ ମଧ୍ୟ ଆକୃଷ୍ଟ କରିଥାଏ। ଅନେକ ଗୁଡ଼ିଏ କବି ଲେଖକମାନେ ମଧ୍ୟ ପଳାସ ଫୁଲକୁ ଜୀବନର ବୈରାଗ୍ୟର ପ୍ରତୀକ ଭାବରେ କିଏ ଗ୍ରହଣ କରିଥାଏ, କିଏ ବିପ୍ଳବର ପ୍ରତୀକ ଭାବରେ ଗ୍ରହଣ କରିଥାଏ। ତ ଦେଖିଲେ ଯେଉଁ ଚୈତ୍ର ମାସରେ ଫୁଟୁଥିବା ଏଇ ପଳାସ ଫୁଲର ଶୋଭା ଦେଖିଲେ ଲାଗେ ଯେ ଏହା ପ୍ରକୃତରେ ଗୋଟେ ବଡ଼ ବିସ୍ମୟ। ଯେତିକି ଆନନ୍ଦଦାୟକ, ସେତିକି ବିସ୍ମୟକର ମଧ୍ୟ ଏ ଶୋଭା।
ଏଇଭଳି ଭିଡ଼ିଓ ଦେଖିବା ପାଇଁ G99 ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ।